ଟ୍ରେଣ୍ଡ ଆପଣଙ୍କୁ ଲଗାତାର ଭାବେ ଆମେ କହି ରଖୁଛୁ, ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖୁଛନ୍ତି। ପଶ୍ଚିମବଙ୍ଗରେ ଯଦି ଦେଖିବା ତାହେଲେ ଟିଏମସି ଗତ କିଛି ଘଣ୍ଟା ଧରି ଡବଲ ସେଞ୍ଚୁରୀ ଉପରେ ହିଁ ରହୁଛି, 205 ସିଟ୍ରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛି। ଏବଂ ଯଦି ବିଜେପି କଥା ଦେଖିବା ତାହେଲେ 84ଟିରେ ଆଗୁଆ ରହିଛି ଏବଂ ସିପିଏମ୍ କଂଗ୍ରେସ ମେଣ୍ଟ ମାତ୍ର ଗୋଟିଏ ସିଟ୍ରେ ଆଗୁଆ ଥିବାବେଳେ ଯଦି ଅନ୍ୟାନ୍ୟଙ୍କ କଥା ଦେଖିବା ଦୁଇଟି ସିଟ୍ରେ ଆଗୁଆ ରହୁଛନ୍ତି। ଅର୍ଥାତ୍ ପଶ୍ଚିମବଙ୍ଗରେ କୋଉଠି ନା କୋଉଠି କ୍ଲିୟର ମେଜରିଟି ପାଉଛି ଟିଏମସି। ତାପରେ ଆମେ ଆସାମ ଉପରେ ନଜର ପକାଇବା। ଯଦି ଆସାମ କଥା ଦେଖିବା ତାହେଲେ ଆସାମରେ ବିଜେପି 80ଟି ସିଟ୍ରେ ଆଗୁଆ ଥିବାବେଳେ କଂଗ୍ରେସ 46ଟିରେ ଆଗୁଆ ରହିଛି। ଏବଂ ପୂର୍ବଥର ଅପେକ୍ଷା ଯଦି କହିବା ତାହେଲେ ବିଜେପି ଏଠି ଅଧିକ ସିଟ୍ ପାଉଛି ଏବଂ 80ଟିରେ ଆଗୁଆ ରହୁଛି ଏବଂ ସରକାର ଗଢ଼ୁଛି ଆସାମରେ ବିଜେପି। ସେଭଳି ପୁଡୁଚେରୀ ଉପରେ ନଜର ପକାଇବା ତାହେଲେ ପୁଡୁଚେରୀରେ ସତ୍ତା ପରିବର୍ତ୍ତନ ହେଉଛି, କାରଣ ପୁଡୁଚେରୀରେ କଂଗ୍ରେସ ମାତ୍ର 3ଟିରେ ଆଗୁଆ ରହିଥିବା ବେଳେ ବିଜେପି 10ଟିରେ ଆଗୁଆ ରହିଛି। ବିଜେପି ଏଠି ଶାସନ କ୍ଷମତାକୁ ଫେରିପାରେ ଏବଂ କଂଗ୍ରେସ ପାଇଁ ଇଏ ଏକ ବଡ଼ ସେଟବ୍ୟାକ୍। ବର୍ତ୍ତମାନ କେରଳ ଉପରେ ଆମେ ନଜର ପକାଇବା। ଯଦି କେରଳର ଟ୍ରେଣ୍ଡ ଦେଖିବା ତାହେଲେ କେରଳରେ ଏଲଡିଏଫ୍ 89ଟିରେ ଆଗୁଆ ରହୁଥିବା ବେଳେ ୟୁଡିଏଫ୍ 45ଟିରେ ଆଗୁଆ ରହୁଛି ଏବଂ ବିଜେପି ଏଠି ଯଦି ଦେଖିବା ତାହେଲେ 3ଟିରେ ଆଗୁଆ ରହୁଛି। ଅର୍ଥାତ୍ କେରଳରେ ପୁଣି ଏଲଡିଏଫ୍ ଶାସନ କ୍ଷମତାକୁ ଆସୁଛି। ଏଠି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆଦୌ କାମ ଦେଇନି ବୋଲି ଆମକୁ ଧରିବାକୁ ପଡ଼ିବ। ଏବଂ ତାମିଲନାଡୁ କଥା ଯଦି ଦେଖିବା ତାହେଲେ ତାମିଲନାଡୁରେ ଡିଏମ୍କେ 128ଟି ସିଟ୍ରେ ଆଗୁଆ ରହୁଥିବା ବେଳେ ଏଆଇଏଡିଏମ୍କେ 102ଟିରେ ଆଗୁଆ ରହୁଛି ଏବଂ ଏମ୍ଏନ୍ଏମ୍ ଗୋଟିଏ ସିଟ୍ରେ ଆଗୁଆ ରହୁଛି। ଏବଂ ଡିଏମ୍କେ କଥା ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଷ୍ଟାଲିନଙ୍କ ରଣନୀତି କାମ ଦେଇଛି, ଯେଉଁଥିପାଇଁ ଡିଏମ୍କେ ଏଠି କ୍ଷମତା ବନବାସରେ ଥିଲେ ମଧ୍ୟ ପୁଣି କ୍ଷମତାକୁ ଫେରିବାର ଆକଳନ କରାଯାଉଛି ବା ବର୍ତ୍ତମାନର ଟ୍ରେଣ୍ଡ ଏହି ହିସାବ ଦେଉଛି।
ପୂଜା, ଯେମିତିକି ଆପଣ ଟ୍ରେଣ୍ଡ ଦେଖାଉଥିଲେ, ଏଥିରୁ ମୁଁ ଗୋଟେ ପ୍ରକାର ଅନୁମାନ କରୁଛି ଯେ କୋଉଠି ନା କୋଉଠି ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିବା କଥା, ହୁଏତ ସେତେ କେବଳ ପୁଡୁଚେରୀ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ଏତେ କାମ କରୁନି। ଆପଣ ଦେଖନ୍ତୁ, ଡିଏମ୍କେ ମଧ୍ୟ ଯେଉଁ କହୁଛନ୍ତି ତାମିଲନାଡୁ କଥା, ତାମିଲନାଡୁରେ ମଧ୍ୟ ଏଆଇଡିଏମ୍କେ 100 ଉପରେ ସଂଖ୍ୟା ପାର କରିଛି। ପଶ୍ଚିମବଙ୍ଗରେ ତ ଆପଣ ସିଧାସଳଖ ଦେଖୁଥିଲେ ଯେ ଯେମିତି ଦିଦି ପୁଣି କ୍ଷମତାକୁ ଆସିବାକୁ ଯାହା ଆସିବା ଏକ ପ୍ରକାର
କ୍ଷମତାକୁ ପୁଣି ଆସୁଛନ୍ତି।
ସ୍ପଷ୍ଟ ହୋଇଯାଇଛି। ହଁ, ଯେମିତି ଆସାମ କଥା କହୁଥିଲେ, ଆସାମରେ ମଧ୍ୟ ବିଜେପି କ୍ଷମତାକୁ ଆସୁଛି। କେବଳ ପୁଡୁଚେରୀ ଛାଡ଼ିଦେଲେ ଅନ୍ୟ କୌଣସି ଏବଂ କେରଳରେ ମଧ୍ୟ ଆପଣ ଦେଖୁଛନ୍ତି ପୁଣି ସେ ବାମ ଦଳ, ବାମ ମେଣ୍ଟ ପୁଣି ଥରେ କ୍ଷମତା ଆସିବାକୁ ସଜବାଜ ହେଲେଣି। ତ ଅକ୍ଷୟ ବାବୁ, କ'ଣ କହିବେ, ଏଇ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ଯେଉଁ ସରକାର ମାନେ ଅଛନ୍ତି, ଯେଉଁ ରାଜ୍ୟରେ ସରକାର ମାନେ ଅଛନ୍ତି, ସେମାନଙ୍କ ପାଖରେ ଯେଉଁ ସେମାନଙ୍କ ବିରୋଧରେ ଏତେ କାମ କରୁନି କି?
ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗତ କିଛି ବର୍ଷ ହେଲାଣି ଆପଣ ଦେଖିବେ ତାକୁ ବହୁତ ଲୋକ ତାକୁ ବିଶ୍ୱାସ କରୁନାହାନ୍ତି। ସେ ଥିଓରିରେ ତାକୁ କହୁଛନ୍ତି ପ୍ରୋ ଇନକମ୍ବେନ୍ସି କହୁଛନ୍ତି। ତ ସେ ପ୍ରୋ ଇନକମ୍ବେନ୍ସି ନାରା ଦେଇକିରି, ଆଣ୍ଟି ଇନକମ୍ବେନ୍ସିର ନାରାଟା ଯେତିକି ରେଜଲ୍ଟ ଦଉନି, ପ୍ରୋ ଇନକମ୍ବେନ୍ସିର ନାରାଟା ଆମେ ଦେଖୁଛେ ଅଧିକ ରେଜଲ୍ଟ ଦଉଛି। ଯେମିତି ଆପଣ ଦେଖିଲେ ଓଡ଼ିଶାରେ ସବୁବେଳେ ପ୍ରୋ ଇନକମ୍ବେନ୍ସି ନାରା ଦେଇକିରି ନବୀନ ପଟ୍ଟନାୟକ ସରକାର ଆପଣଙ୍କର କ୍ଷମତାକୁ ଆସୁଛନ୍ତି। ପ୍ରୋ ଇନକମ୍ବେନ୍ସି ନାରା ଆପଣ ଦେଲେ ଯେ ଖାଲି ଆପଣଙ୍କୁ ଲୋକ ଭୋଟ ଦେଇଦେବେ ତା ନୁହେଁ, ଆପଣଙ୍କୁ you have to deliver on the ground. ତ ଆପଣ ଆସାମରେ ଯୋଉ ଦେଖନ୍ତୁ କିମ୍ବା ଆପଣ କେରଳରେ ଯୋଉ ପିକ୍ଚର ଦେଖୁଛନ୍ତି, ଆସାମରେ ଯୋଉ ସରକାର ଆପଣଙ୍କର ଥିଲା ସର୍ବାନନ୍ଦ ରହିଛି, ସର୍ବାନନ୍ଦ ସୋନୋୱାଲଙ୍କ ସରକାର ଏବଂ ତାଙ୍କର ଯେ ଡେପୁଟି ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଏଇ ଯୋଉ ଦୁଇ ଜଣ ରହିଛନ୍ତି ୟଙ୍ଗ ଲିଡର୍ସ ରହିଛନ୍ତି, ସେମାନଙ୍କର ୟୁଥଫୁଲ ଏନର୍ଜି ନେଇକିରି ସେମାନେ ଗୋଟେ କୋଅର୍ଡିନେଟର ୱେରେ ସେମାନେ ଦେ ଗେଭ୍ ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ଲୋକମାନେ ତାଙ୍କୁ ବିଶ୍ୱାସ କଲେ। ଏବଂ ଆସାମରେ ଯୋଉ ଇସ୍ୟୁ ଥିଲା, ଯୋଉ ବଡ଼ ବଡ଼ ଇସ୍ୟୁ ଥିଲା ଆପଣଙ୍କର, ଯେମିତି କହୁଥିଲେ ଆପଣଙ୍କର ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ବା ଏନ୍ଆରସି ଥିଲା, ତାକୁ କଂଗ୍ରେସ ଇସ୍ୟୁ କରିଥିଲା, ଏତେ ବହୁତ ଇସ୍ୟୁ କରି ସେ ନେଇକିରି ଆନ୍ଦୋଳନ ବି ହେଇଥିଲା। କିନ୍ତୁ ଏ ଦି ଜଣ ଯୋଉ ୟଙ୍ଗ ଲିଡର୍ସ ଯୋଉ ଭଳି ଭାବରେ ତାକୁ ସକ୍ସେସଫୁଲି ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ, ତା ଦ୍ୱାରା ସେମାନେ ମାନେ ଲୋକଙ୍କର ଭିତରେ ତାଙ୍କର ଯୋଉ ଲୋକପ୍ରିୟତା ଥିଲା ତାକୁ ବଜାୟ ରଖିପାରିଲେ। ଏବଂ ବ୍ୟାକ୍ ଟୁ ବ୍ୟାକ୍ ସେମାନେ କଣ କରୁଥିଲେ, ଗ୍ରାସ ରୁଟ୍ସରେ ଲୋକମାନଙ୍କୁ ଯୋଡ଼ି ହେବା ପାଇଁ ଯୋଉ ପବ୍ଲିକ ସର୍ଭିସେସ୍ ଦବା କଥା, ସେ ପବ୍ଲିକ ସର୍ଭିସେସ୍ ମଧ୍ୟ ଦଉଥିଲେ। Same thing happened in case of Kerala. କେରଳରେ ଆପଣଙ୍କର ଯୋଉ ଚିଫ ମିନିଷ୍ଟର ଅଛନ୍ତି ପିନାରାଇ ବିଜୟନ, ଆପଣ ଦେଖିବେ ତାଙ୍କର ସରକାର ଜଣେ ଦି ଜଣ ମନ୍ତ୍ରୀ, କିଛି ପଦାଧିକାରୀ ମଧ୍ୟ କିଛିଟା ସ୍କାମରେ ସେମାନେ ଭର୍ତ୍ତି ହେଇଥିଲେ, କିନ୍ତୁ କୌଣସି ଜାଗାରେ ତାଙ୍କର ଯୋଉ ଛବିରେ କିଛି ମଳିନ ଆସିନଥିଲା। At the same time he was also delivering on the ground. ତାଙ୍କ ସରକାରଙ୍କର ଯୋଉ ଜନକଲ୍ୟାଣକାରୀ ଯୋଜନା, ତାଙ୍କ ସରକାରଙ୍କର ମହିଳାମାନଙ୍କୁ ସଶକ୍ତି କରିବାର ଯୋଉ ପ୍ରୟାସ, ତାଙ୍କ ସରକାରଙ୍କର ଆପଣଙ୍କର ଯୁବକମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେବାର ଯୋଉ ପ୍ରୟାସ ଥିଲା, ତାକୁ ସେଠି ଲୋକ ବିଶ୍ୱାସ କଲେ। ଆଉ ଗୋଟେ ବଡ଼ କଥା, ତାଙ୍କ ସରକାର କରୋନା ମ୍ୟାନେଜମେଣ୍ଟକୁ ଯୋଉ ଭଳି ଭାବରେ ସଫଳତାର କଲା, ସେଇ ବାର୍ତ୍ତା ନେଇକରି ସେମାନେ ଲୋକମାନଙ୍କ ପାଖକୁ ଗଲେ, ଲୋକମାନଙ୍କର ସ୍ନେହ ସଦିଚ୍ଛା ଆଶୀର୍ବାଦ ସେମାନେ ଭିକ୍ଷା କଲେ ଏବଂ ଲୋକମାନେ ଯାହା ତାଙ୍କର ନିର୍ବାଚନ ଫଳାଫଳରେ ପ୍ରତିଫଳିତ ହଉଛି, ଆମେ ସେଇଟା ହିଁ ଦେଖୁଛେ। ଅର୍ଥାତ୍ you have to deliver or you have to perish. ଆପଣ କାମ କରନ୍ତୁ, ନହେଲେ ଆପଣଙ୍କ ରାସ୍ତା ଦେଖନ୍ତୁ, ଏଇଟା ହିଁ ଲୋକ ଦେଖେଇଛନ୍ତି। ଆଉ ଗୋଟେ କଥା ହଉଛି ଯେ ଆପଣଙ୍କର ଯୋଉ ତାମିଲନାଡୁ କଥା ଦେଖନ୍ତୁ, ତାମିଲନାଡୁରେ ଲୋକମାନେ ସେଠି କାହିଁକି, ସେଠି ଆଣ୍ଟି ଇନକମ୍ବେନ୍ସି ଯେତିକି ନୁହେଁ, ସେଠି କ୍ଷମତା ପାଇଁ AIADMKରେ ଯୋଉ ପ୍ରକାର ଲଢେଇ ଚାଲିଲା ଏବଂ ତାଙ୍କ ଭିତରେ ଯେମିତି ଭାଗ ବଣ୍ଟା କରିକି ବେଳେ ବେଳେ ଶାସନ କଲେ, ସେଇଟା people of Tamil Nadu didn't like that. ତ ସେଠି ଆପଣଙ୍କର କନ୍ଦଳ ଯୋଉଟା କଂଗ୍ରେସରେ ଆମେ ଦେଖିଥିଲେ 98 99 ଯୋଉଠି କ୍ଷମତା ପାଇଁ ଯୋଉ କନ୍ଦଳ ହେଲା, ଯୋଉ ସମୟରେ ଆପଣଙ୍କର ଗୋଟେ ଏଠି ମାନେ 99 9 ସୁପର ସାଇକ୍ଲୋନ ହଉଛି, ଲୋକମାନଙ୍କର ଶବ ପଡ଼ିଛି, କିନ୍ତୁ କ୍ଷମତା ପାଇଁ ଏଠି କନ୍ଦଳ ଚାଲିଛି।
ଏବଂ ତାମିଲନାଡୁରେ ଖାସ କରି ଯେଉଁ ସ୍ପେଶାଲ ରଣନୀତି ଆପଣାଇଥିଲେ ଷ୍ଟାଲିନ, ଖାସ କରି ଲୋକାଲ ଭର୍ସେସ୍ ଆଉଟସାଇଡର କଥା ଉଠେଇଥିଲେ, ତା ବାଦ କରପସନ, କମିଶନ ଏବଂ କଲେକ୍ସନ, ସରକାରଙ୍କୁ ସିଧା ଟାର୍ଗେଟ କରିଥିଲେ ଏବଂ ପଲାନୀସ୍ୱାମୀଙ୍କୁ ସିଧାସଳଖ ଆଟାକ୍ କରୁଥିଲେ, ଦୁର୍ନୀତିର ଅଭିଯୋଗ ଆଣୁଥିଲେ।
ପିପୁଲ ଅଫ
ଇଏ କୋଉଠି ନା କୋଉଠି ଷ୍ଟାଲିନଙ୍କ ପାଇଁ କହିପାରିବା ତାଙ୍କର ଯେଉଁ ଏତେ ସଂଖ୍ୟାରେ କ୍ଲିୟର ମେଜରିଟି ପାଇବାକୁ ଯାଉଛନ୍ତି, କାମ ଦେଲା କି ଷ୍ଟାଲିନଙ୍କ ଇଏ ଷ୍ଟ୍ରାଟେଜି?
ଅନେକ ଗୁଡ଼ିଏ ଫ୍ୟାକ୍ଟର କାରଣ ଥିଲା, ଅନେକ ଗୁଡ଼ିଏ ଫ୍ୟାକ୍ଟର କାରଣ ଆପଣ ଯୋଉଟା କହିଲେ ଇଏ ବି କିଛି ଫ୍ୟାକ୍ଟର୍ସ, କିନ୍ତୁ ସବୁଠୁ ବଡ଼ ଫ୍ୟାକ୍ଟର୍ସ ଥିଲା ଲୋକମାନେ ଦେଖୁଥିଲେ ଇନ୍ the naked I ଯେ କଣ ଘଟୁଛି ଆପଣଙ୍କର AIADMK ଭିତରେ। ଜୟଲଳିତାଙ୍କର ଅବର୍ତ୍ତମାନରେ ଜୟଲଳିତା ଯୋଉ ନୀତି ଆଦର୍ଶକୁ ଧରିକିରି ଛିଡା ହେଇଥିଲେ, ଯୋଉଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ କାମ କରୁଥିଲେ, ତାକୁ ଭୁଲିକିରି କ୍ଷମତାର ଲାଳସାରେ ଯେତେବେଳେ ସେଠି ଆପଣଙ୍କର ବିଭାଗକୁ ପ୍ଲମ୍ ପୋର୍ଟଫୋଲିଓ ନେଇ ବଣ୍ଟା ବଣ୍ଟି ନେଇକିରି ସେଠି ତାଙ୍କ ଭିତରେ ଝଗଡ଼ା ହଉଥିଲା ଏବଂ ତାଙ୍କ ଭିତରେ କ୍ଷମତାକୁ ନେଇକିରି ଅଧିକାଂଶ ସମୟରେ ଗୋଟେ କନ୍ଦଳ ହଉଥିଲା, ତାକୁ ଲୋକମାନେ ଦେଖୁଥିଲେ।
ଅକ୍ଷୟ ବାବୁ, ଆଉ ଗୋଟେ ପଚାରିବାକୁ ଚାହୁଁଛି, ଯେଉଁ ପପୁଲାର ଫିଗର ଯେମିତି ମମତା ବାନାର୍ଜୀ ହୁଅନ୍ତୁ ବା କେରଳରେ ଯେଉଁ ବିଜୟନ ହୁଅନ୍ତୁ, ଏଇ ଯେଉଁ ଏମାନଙ୍କ ବିରୋଧରେ ବାରମ୍ବାର ଏମାନଙ୍କ ଛବି ମଳିନ କରିବା ବିଜେପି ପାଇଁ ମହଙ୍ଗା ପଡ଼ିଲା କି?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ବିଜେପିର ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ସେମାନେ ବହୁତ ଭଲ ଭାବରେ ଜାଣନ୍ତି ଯେ କିଭଳି ଭାବରେ କଣ ଗୋଟେ ଏରିଆକୁ ପେନିଟ୍ରେଟ୍ କରିବା ପାଇଁ। ଏଠି ବେଙ୍ଗଲରେ ହଁ ବିଜେପି ହାରି ଯାଇଥାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ବିଜେପି ହାରିନି, ଆମେ କହିପାରିବା it has not lost many thing, ବରଂ ଗେନ୍ କରିଛି ଯେ ବର୍ତ୍ତମାନ ଆପଣଙ୍କୁ କଂଗ୍ରେସ ଆଉ ବାମ ଦଳକୁ ବିସ୍ମୃତିର ଗର୍ଭକୁ ଏକ ପ୍ରକାର ଫିଙ୍ଗି ଦେଇଛି କହିଲେ ଚଳେ। ସେମାନଙ୍କୁ ସେ ଆସେସ୍ ଭିତରୁ ଉଠିବାକୁ ବହୁତ ସମୟ ଲାଗିବ। ତ ବର୍ତ୍ତମାନ ସେକେଣ୍ଡ ଫୋର୍ସ ହେଇକି ସେଠି ସେ ରହିଛି ଏବଂ ଯେହେତୁ ପାଖାପାଖି ତାର 100 ପାଖାପାଖି ଆସନ ପାଉଛି, କିଛି ରାଜ୍ୟସଭା ସଦସ୍ୟ ପଠେଇ ପାରିବ ଏବଂ ସେଠି ଯାଇକି ସେମାନେ ରାଜ୍ୟସଭାରେ ତାଙ୍କର ଯୋଉ ଷ୍ଟ୍ରେଙ୍ଗଥ ଅଛି ପାଖାପାଖି they are inching closer to majority, ତାଙ୍କୁ ସାହାଯ୍ୟ କରିବ। ତ ତା ସତ୍ତ୍ୱେ ଆପଣଙ୍କର ଯୋଉ ମମତା ବାନାର୍ଜୀକି ଯୋଉ ଅଧିକ ଟାର୍ଗେଟ କରାଗଲା, ତ ସେଇଠି ଆପଣ ଦେଖିବେ ଇନ୍ ଏ we ତାଙ୍କର ଯୋଉ ଷ୍ଟ୍ରାଟେଜିଷ୍ଟ ମାନେ ଯୋଉ ପିଆର ଟୁଲରେ ତାଙ୍କର ବିଶ୍ୱାସ କରନ୍ତି, ସେ ପିଆର ଟୁଲ ତାଙ୍କର ୟୁଜ କରିବାରେ କୋଉ ଟିକେ ବେଶୀ ଫୋକସ।
ଓକେ, ତ ବିରଞ୍ଚି ତ୍ରିପାଠୀଙ୍କ ଠାରୁ ଇଏ ପ୍ରସଙ୍ଗରେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ତ୍ରିପାଠୀ, ଖାସ କରି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯେଉଁ କଥା ଉଠାଉଛନ୍ତି ଯେ ଗୋଟିଏ ପଟେ ମମତା ଏକା ଥିଲେ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ମାଳ ମାଳ ବିଜେପି ନେତା, ମନ୍ତ୍ରୀ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡା, ଇଏ ସମସ୍ତଙ୍କର ଘନ ଘନ ପ୍ରଚାର ଥିଲା ଏବଂ ସିଧାସଳଖ ଆଟାକ୍ ହେଉଥିଲା ମମତା ବାନାର୍ଜୀଙ୍କ ଉପରେ। ତ ଇଏ କୋଉଠି ନା କୋଉଠି ଯେଉଁ ରଣନୀତି ଆପଣଙ୍କର ଥିଲା ଯେ ଏମିତି ରଣନୀତି ଆପଣେଇକି ଆମେ ବଙ୍ଗ ଦଖଲ କରିବୁ, ସେ ଷ୍ଟ୍ରାଟେଜି ଫେଲ୍ ମାରିଲା କି? ଲୋକଙ୍କର ଆହୁରି ସହାନୁଭୂତି ପାଇଲେ କି? ଏବଂ ଯେତେବେଳେ ଖାସ କରି ହ୍ୱିଲ୍ ଚେୟାରରେ ଦିଦି ଯାଇକି ଭୋଟ ଭିକ୍ଷା କଲେ, ଇଏ କାଳ ହେଲା କି ଦଳ ପାଇଁ?
ସିମ୍ପଥି ଭୋଟ।
ସହାନୁଭୂତି କାର୍ଡ ପ୍ଲେ କଲେ ଦିଦି।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ, ଯେଉଁମାନେ ବି ପ୍ରଚାର କରିବା ପାଇଁ ଯାଇଥିଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଯାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଦଳ ଥିବା କାରଣରୁ ସାମଗ୍ରିକ ଭାବରେ ଏକାଠି ହେଇକରି ସମସ୍ତେ ନିର୍ବାଚନକୁ ଯାଇଥିଲେ। ଆପଣ ଯଦି ମମତା ବାନାର୍ଜୀଙ୍କ କଥା ଚିନ୍ତା କରିବେ, ସେ ଏକୁଟିଆ ତାଙ୍କ ଅନ୍ୟ ଉପରେ ବିଶ୍ୱାସ କରନ୍ତି ନ କରନ୍ତି ଅଲଗା କଥା, ସେ ନିଜେ ସାମ୍ନାକୁ ଯାଇଥିଲେ, ସେ କଥା ସିଏ କହିପାରିବେ। କିନ୍ତୁ ବେଙ୍ଗଲ ପରିପ୍ରେକ୍ଷୀରେ ଗୋଟେ କଥା ଦେଖିବା, ପ୍ରଥମ ଥର ପାଇଁ ବୋଧହୁଏ ମୋତେ ଲାଗୁଛି ଗୋଟେ ପାର୍ଟି ଜିତୁଛି କିନ୍ତୁ ମୁଖ୍ୟମନ୍ତ୍ରୀ ହାରୁଛନ୍ତି। ଏ ପ୍ରକାର ଗୋଟେ ଘଟଣା ମଧ୍ୟ ଘଟିବା ପାଇଁ ଯାଉଛି। ଯେଉଁ ବେଙ୍ଗଲରେ ଯିଏ ମୁଖ୍ୟମନ୍ତ୍ରୀ ଦୁଇଥର ଥିଲେ ମମତା ବାନାର୍ଜୀ, ସେ ଜାଗାରେ ନନ୍ଦୀଗ୍ରାମର ଯେ ହାରିବା ପରିସ୍ଥିତି ହେଇଛି, ଗୋଟେ ପ୍ରକାର ନନ୍ଦୀଗ୍ରାମରେ ମୁଁ ଜିତିବି, ନନ୍ଦୀଗ୍ରାମରେ ଗୋଡ଼ ଭାଙ୍ଗିବାର ନାଟକ ମଧ୍ୟ କରିଥିଲେ, ସେ ଅଞ୍ଚଳର ଲୋକ ମଧ୍ୟ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବଂ ଯେଉଁ ପ୍ରକାର ଭାବରେ ଯେଉଁ ପ୍ରକାର ଅହଙ୍କାର ଭାଷାର ସେ ପ୍ରୟୋଗ ପ୍ରଧାନମନ୍ତ୍ରୀଙ୍କ ଠାରୁ ଅନ୍ୟମାନଙ୍କ ପ୍ରତି କରିଥିଲେ, ତାର ପ୍ରତିଫଳନ ମଧ୍ୟ ତାଙ୍କର ପରାଜୟରେ ହେବା ପାଇଁ ଯାଉଛି।
ନନ୍ଦୀଗ୍ରାମ କଥା ଛାଡ଼ନ୍ତୁ ନା, ଏବଂ ଦେଖନ୍ତୁ ଅନ୍ୟ ସବୁ ଯେଉଁ ସିଟ୍ ଅଛି ସେଇଠି ତ ବିଜେପି ଆଗୁଆ ଅଛି ନା, ଅନ୍ୟ ସିଟ୍ ଯାକ ବିଜେପି ଆଗୁଆ ଅଛି।
ତ
ଅନ୍ୟ ସବୁ ସିଟ୍ରେ ଆଗୁଆ ଅଛି। ହୁଏତ ନନ୍ଦୀଗ୍ରାମରେ ବର୍ତ୍ତମାନ ପଛୁଆ ଥାଇପାରନ୍ତି ଦିଦି, ହୁଏତ ଆଗୁଆ ଯାଇପାରନ୍ତି।
ମୁଁ ସେଇ କଥା କହୁଛି। ନାଇଁ, ଆଗୁଆ ବର୍ତ୍ତମାନ ପଛୁଆ ଅଛନ୍ତି ଏବଂ ଯେଉଁ ପ୍ରକାର ଟ୍ରେଣ୍ଡ ସେ ଜାଗାରେ ଅଛି, ଯେଉଁ ପ୍ରକାର ମାର୍ଜିନ୍ ଅଛି, ସେ ଜାଗାରୁ ସେ ହାରିବାଟା ନିଶ୍ଚୟ। ଏ ପ୍ରକାର ପାର୍ଟି ଜିତିବା ଏବଂ ଷ୍ଟାଣ୍ଡିଂ ମୁଖ୍ୟମନ୍ତ୍ରୀ ହାରିବା ବୋଧହୁଏ ଭାରତ ବର୍ଷରେ ଏଇଟା ପ୍ରଥମ ଘଟଣା ଘଟିବା ପାଇଁ ଯାଉଛି। ଅନେକ ସମୟରେ ମୁଖ୍ୟମନ୍ତ୍ରୀ ହାରିବା ସହିତ ପାର୍ଟି ହାରେ, କିନ୍ତୁ ଏଠି ପାର୍ଟି ଜିତୁଛି, ମୁଖ୍ୟମନ୍ତ୍ରୀ ହାରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ଶିକ୍ଷା ଦେଉଛି ବେଙ୍ଗଲବାସୀ।
ନାଇଁ, କୋଉ ଆପଣ ଅନେକ ପ୍ରସଙ୍ଗ ଉଠେଇଥିଲା ବିଜେପି, ପଶ୍ଚିମବଙ୍ଗର ଅନେକ ପ୍ରସଙ୍ଗ ଉଠେଇଥିଲା, ଅନେକ ପ୍ରସଙ୍ଗ ବି ଥିଲା, କିନ୍ତୁ ଖାସ କରି ଟିଏମସିର ଗୁଣ୍ଡାରାଜ କଥା ଯଦି ଦେଖିବା, ପ୍ରଚାର ସମୟରେ ବାରମ୍ବାର ବିଜେପିର ନେତା ମନ୍ତ୍ରୀ ସମସ୍ତେ ଉଠାଉଥିଲେ, କିନ୍ତୁ ଇଏ ଟ୍ରେଣ୍ଡ ଯାହା ଆସୁଛି କୋଉଠି ନା କୋଉଠି ତାକୁ ଜନତା ପ୍ରତ୍ୟାଖ୍ୟାନ କରିଛନ୍ତି କି?
ଶିକ୍ଷା ଦେଲେ ଟିଏମସିକୁ ସବୁ କଥା ଚଳିବ, ଅହଙ୍କାର ଚଳିବ ନାହିଁ।
କାରଣ କେତେବେଳେ ଟିଏମସି ଅଭିଯୋଗ ଆଣୁଥିଲା ଯେ ବିଜେପିର କର୍ମୀ ଆକ୍ରମଣ କରୁଛନ୍ତି, ତ କେତେବେଳେ ବିଜେପି ଅଭିଯୋଗ କରୁଥିଲା ଟିଏମସିର କର୍ମୀ ଆକ୍ରମଣ କରୁଛନ୍ତି। ତା ଭିତରେ ଅନେକ ଜୀବନ ମଧ୍ୟ ଯାଇଛି, ରାଜନୈତିକ ହିଂସା ମଧ୍ୟ ହେଇଛି, କିନ୍ତୁ କୋଉଠି ନା କୋଉଠି ଇଏ ସବୁ ଇସ୍ୟୁ ସତ୍ତ୍ୱେ ବିଜେପି ଉପରେ କୋଉଠି ନା କୋଉଠି ଟିକେ ଇଏ ଭାରି ପଡ଼ିଲା କି ବା ତାକୁ ଠିକ୍ ସେ ଏନକ୍ୟାସ୍ କରିପାରିଲାନି କି ବିଜେପି? କାରଣ ରାଜନୈତିକ ହିଂସା ସମସ୍ତେ ଦେଖିଛନ୍ତି ପଶ୍ଚିମବଙ୍ଗରେ କିଭଳି ହେଇଛି।
ନାଇଁ, ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନ ହଉ, ପାଖାପାଖି 140ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ପଞ୍ଚାୟତ ନିର୍ବାଚନରେ ଆମର ଦେହାନ୍ତ ହେଇଛି, ବଳିଦାନ ହେଇଛି। ଯେଉଁମାନଙ୍କୁ କାର୍ଯ୍ୟକର୍ତ୍ତା ଥିଲେ ନୋମିନେସନ୍ କରିବା ପାଇଁ ଦିଆଗଲାନି, ଯେଉଁମାନେ ଜିତିଲେ ସେମାନଙ୍କୁ ଗାଁରୁ ବାହାର କରିଦିଆଗଲା, ଘରୁ ବାହାର କରିଦିଆଗଲା, ପ୍ରଦେଶରୁ ବାହାର କରିଦିଆଗଲା। ଝାଡ଼ଖଣ୍ଡ, ଓଡ଼ିଶାରେ ମଧ୍ୟ ଅନେକ କାର୍ଯ୍ୟକର୍ତ୍ତା, ଜିତିଥିବା କାର୍ଯ୍ୟକର୍ତ୍ତା ମାସ ମାସ ଧରିକିରି ପଡ଼ିକି ରହିଲେ। ତେଣୁ ଏ ପ୍ରକାର ଯେଉଁ ପ୍ରକାର ଚାଲିଥିଲା ଗୋଟେ ପ୍ରକାର ଆତଙ୍କର ବାତାବରଣ, ତା ବିରୁଦ୍ଧରେ ଆମେ ଏ ମଇଦାନକୁ ଓହ୍ଲେଇଥିଲୁ ଏବଂ ଆମର ସ୍ଥିତି ମଧ୍ୟ ଆଗକୁ ବଢ଼ିଛୁ।
ଅକ୍ଷୟ ବାବୁ, କ'ଣ କହିବେ, ଏଇ ଯୋଉ ବିଜେପିର ବାରମ୍ବାର ଦିଦିଙ୍କ ଉପରେ ଆଟାକ୍, ଏକ୍ସେସିଭ ମାନେ ଯୋଉ କ୍ୟାମ୍ପେନ୍, ଆଣ୍ଟି କ୍ୟାମ୍ପେନ୍ ଯୋଉ ରହିଲା, ତାର କୋଉଠି ନା କୋଉଠି ଖରାପ ମାନେ ମେସେଜ ଗଲା ଏବଂ ପ୍ରଭାବ ପଡ଼ିଲା କି?
3ରୁ ଆମେ ଏତେ ସଂଖ୍ୟାରେ ବଢ଼ୁଛୁ।
ଏବଂ ଯାହାର ଗେନ୍ ନେଲେ ଦିଦି, ଯାହାର ପ୍ରଭାବ ସୁପ୍ରଭାବ ପଡ଼ିଲା ଦିଦିଙ୍କ ଉପରେ ଏବଂ ଦିଦି ତାକୁ ବେନିଫିଟ୍ ନେଲେ।
ବିଲକୁଲ, ବିଜେପିର ସିଧାସଳଖ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା, କୈଳାସ ବିଜୟବର୍ଗୀୟ, ଏମାନେ ସିଧାସଳଖ ଟାର୍ଗେଟ କରୁଥିଲେ ଆପଣଙ୍କର ମମତା ବାନାର୍ଜୀଙ୍କୁ ଟାର୍ଗେଟ କରୁଥିଲେ। ଏବଂ ଆମେ ଜାଣିଛେ ବେଙ୍ଗଲ ଲୋକଙ୍କର କ୍ୟାରେକ୍ଟର ଯାହା, ଆପଣଙ୍କର ବେଙ୍ଗଲ ଅସ୍ମିତାକୁ ବା ବେଙ୍ଗଲର ସେଇ ମାନେ ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଯଦି ଆପଣ କୌଣସି ପ୍ରକାର ତାଙ୍କୁ ଆଟାକ୍ କରନ୍ତି, ସେଠି Bengali people they get united. ଏଠି ଯଦି ଦ୍ୱିତୀୟ ରଙ୍ଗର ଲିଡର୍ସ ମାନେ କିଏ ଆଟାକ୍ କରିଥାନ୍ତେ, ସେଇଟା ଶୋଭା ପାଇଥାନ୍ତା। ଏବଂ ସିଏ ତାକୁ ଭିକ୍ଟିମ୍ କାର୍ଡ ପ୍ଲେ କଲେ, ମମତା ବାନାର୍ଜୀ ଭିକ୍ଟିମ୍ କାର୍ଡ ପ୍ଲେ କଲେ, ସକ୍ସେସଫୁଲି ପ୍ଲେ କଲେ, ଯାହାଫଳରେ ଲୋକମାନଙ୍କର ସିମ୍ପାଥି ପାଇଲେ। ତାକୁ ଯଦି ଅସ୍ୱୀକାର କରିବେ ବିରଞ୍ଚି ବାବୁ, ତାହେଲେ ସେ ରାଜନୈତିକ ଦୃଷ୍ଟିକୋଣରୁ ଅସ୍ୱୀକାର କରିପାରନ୍ତି। କିନ୍ତୁ ଆମେ ଦେଖିଛେ ସବୁ ସେଇଟା ସମସ୍ତ ହୋଲ ରାଷ୍ଟ୍ର ଜାଣେ ଯେ ବେଙ୍ଗଲୀ ଲୋକ କେତେବେଳେ ଏକାଠି ହେଇଯାଆନ୍ତି। ଯେତେବେଳେ ବେଙ୍ଗଲୀ ଲୋକଙ୍କର ଅସ୍ମିତାକୁ ଆପଣ ପ୍ରଶ୍ନ କରନ୍ତି, ତାଙ୍କର ଜାତୀୟତା ଭାବକୁ ଅସ୍ମିତା ପ୍ରଶ୍ନ କରନ୍ତି, ତାଙ୍କର ସଂସ୍କୃତିକୁ ପ୍ରଶ୍ନ କରନ୍ତି, ସେଇଠି ସେମାନେ ଏକାଠି ହେଇଯାଆନ୍ତି। ତ ତାଙ୍କର ଜଣେ ନେତା ଯେମିତି ଏଠି ଦେଖନ୍ତୁ, ସମସ୍ତ ଆପଣଙ୍କର ସମସ୍ତ ଅଲ୍ ସେଡ୍ ଆଣ୍ଡ ଡନ୍, ଆପଣ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଅଧିକ କିଏ ଆଟାକ୍ କରୁଛନ୍ତି, ସେ ଅଧିକ ପାୱାରଫୁଲ ହେଇକି ଇମର୍ଜ କରୁଛନ୍ତି।
ନିହାତି
ଅଧିକ ଫାଇଦା ମିଳୁଛି ଦଳକୁ।
ସିଏ ଗୋଟେ ରେଜିମ୍।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀଙ୍କ ଠାରୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା।
ଦଳକୁ, ହଁ।
ଶ୍ରୀଯୁକ୍ତ ଶତପଥୀ, ବଡ଼ କଥା ହେଉଛି ଆସାମ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ଏଇ ଦୁଇଟି ରାଜ୍ୟ ବିଷୟରେ ଖାସ କରି ଜାଣିବାକୁ ଚାହିଁବି ଯେ ଇସ୍ୟୁ ଅନେକ ଥିଲା, ଖାସ କରି ସିଏ ପ୍ରସଙ୍ଗରେ କୋଉଠି ନା କୋଉଠି ବିଜେପି ସେଠି ବ୍ୟାକଫୁଟ୍ରେ ଥିଲା, ଆସାମ କଥା ଖାସ କରିକି। ଏବଂ ଯଦି କେରଳ କଥା କହିବା ମଧ୍ୟ ପ୍ରସଙ୍ଗ ଅନେକ ରହିଛି। 2018 ଭୟଙ୍କର ବନ୍ୟା ଦୁର୍ଗତଙ୍କ ଦୁର୍ଦ୍ଦଶା ଏବେ ବି କମିନି ଏବଂ ରିଲିଫ ଫଣ୍ଡରେ ବ୍ୟାପକ ଅନିୟମିତତା ପ୍ରସଙ୍ଗ ମଧ୍ୟ ରହିଛି। ଏବଂ ଆସାମରେ ସେଇଭଳି ଅନଏମ୍ପ୍ଲୟମେଣ୍ଟ କଥା ଦେଖନ୍ତୁ, ତାପରେ ଯେଉଁ ଚା ଚାଷୀଙ୍କ କଥା ଦେଖନ୍ତୁ ବା ଚା ପତ୍ର ତୋଳାଳିଙ୍କ କଥା ଦେଖନ୍ତୁ, ଅନେକ ପ୍ରସଙ୍ଗ ଅଛି। କିନ୍ତୁ ଯଦିଓ କଂଗ୍ରେସ ପୂର୍ବବର୍ଷ ଅପେକ୍ଷା ଭଲ କରୁଛି, କିନ୍ତୁ ସରକାରକୁ ଫେରିପାରୁନି। କୋଉଠି ଭୁଲ ରହିଲା? କାହିଁକି ଏନକ୍ୟାସ୍ କରିପାରିଲାନି କଂଗ୍ରେସ? କାହିଁକି ଆସାମରେ ଜିତି ପାରିଲାନି କଂଗ୍ରେସ?
ନାଇଁ, ବିଲକୁଲ ସେ କଥା ତ ତର୍ଜମା କରାଯିବ, କାରଣ ମୁଁ ଯେଉଁ ତଥ୍ୟଟି ଆପଣଙ୍କର ଗତ ନିର୍ବାଚନ ଦେଉଥିଲି, ଏଇ ଇଲେକ୍ସନ ଫାଇନାଲ ରେଜଲ୍ଟ ଆସିଲା ପରେ ଆମେ ନିଶ୍ଚିତ ଭାବରେ ଦେଖିବା ଯେ ଆମର ଭୋଟ ସେୟାର ଗତ ଥର ଯେମିତି ବିଜେପି ଠାରୁ ଅଧିକା ଥିଲା, ଭୋଟ ଆମେ ସଂଖ୍ୟାରେ ଅଧିକା ପାଇଥିଲୁ, କିନ୍ତୁ ସିଟ୍ ଆମର କମ୍ ଥିଲା। ତ ଏଥର ମୋତେ ଲାଗୁଛି ସେଇଭଳିଆ ଗୋଟେ ବୋଧେ ଟ୍ରେଣ୍ଡ ଆସୁଛି, ଯାହାଫଳରେ ଆମକୁ ଲାଗୁଛି ଯେ ଆମେ ଭୋଟ ଯଦିଓ ପରସେଣ୍ଟେଜ ଆଉ ସଂଖ୍ୟାରେ ଆମେ ଅଧିକା ପାଉଛୁ, କିନ୍ତୁ କେଉଁଠି ନା କେଉଁଠି ସିଟ୍ଟା ସେଇଟା କନଭର୍ଟ ହେଉନି, କାରଣ ଯେଉଁ ଜାଗାରେ କଣ୍ଟେଷ୍ଟ ହେଉଛି ଆମେ ଭଲ ମାର୍ଜିନ୍, ହ୍ୟୁଜ୍ ମାର୍ଜିନ୍ ଜିତୁଛୁ ଆଉ ବହୁତ ନ୍ୟାରୋ ମାର୍ଜିନ୍ ଆମେ ଅଧିକା ସିଟ୍ ହାରିଯାଉଛୁ। ବାକି ଏଇଟା ଆସାମ କଣ୍ଟେଷ୍ଟରେ ମୁଁ କହିଲି। ଏବଂ ଆପଣଙ୍କର ଯଦି ଦେଖିବେ ଆପଣଙ୍କର କେରଳ କେସ୍ରେ, କେରଳରେ ଆମର ମୁଁ ଏବେ ବି ହୋପଫୁଲ୍, ଯେହେତୁ ଆମର ରାଉଣ୍ଡ ବୋଧେ 6-7 ରାଉଣ୍ଡ କି 8 ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିବ, ଯଦି ଆଉ 15ଟି ସିଟ୍କୁ ଆମର ଆଶା ରହିବ, ଆମେ ଯଦି ଆଗକୁ ଯାଉଛୁ, ତାହେଲେ ସେଠି ଗଭର୍ଣ୍ଣମେଣ୍ଟ କିଛି ବି ହେଇପାରେ। ତେଣୁ କେରଳରେ ଯେଉଁ ସିଟ୍ କଥା ଆପଣ ଦେଖୁଛନ୍ତି, ଗୋଟେ ନେକ୍ ଟୁ ନେକ୍ କଣ୍ଟେଷ୍ଟ ଏଠି ହେଉଛି ଏଲ୍ଡିଏଫ୍ ଭର୍ସେସ୍ ୟୁଡିଏଫ୍ରେ। ଆଉ ଏଇଟା ସୁଖର ବିଷୟ ଯେ ତାମିଲନାଡ଼ୁରେ ଆମର ଯେଉଁ ମେଣ୍ଟ ହେଇଥିଲା ଡିଏମ୍କେ ସହିତ, କଂଗ୍ରେସ ଏବଂ ଡିଏମ୍କେ ମେଣ୍ଟ ସେଠି ସତ୍ତାକୁ ଫେରୁଛନ୍ତି। ଏବଂ ପୁଡୁଚେରୀରେ ସେଇଟା କେବଳ କିରଣ ବେଦୀଙ୍କ ଯୋଗୁଁ ଆଜି ଆମେ ନିର୍ବାଚନ ହାରିବାକୁ ଯାଉଛୁ, ଯାହା ରେଜଲ୍ଟ ଆପଣଙ୍କର ଟ୍ରେଣ୍ଡ କହୁଛି।
ଯୋଉଠି ଆପଣ ଭଲ ପ୍ରଦର୍ଶନ କରୁଛନ୍ତି ସେଠି ଆପଣଙ୍କ ଦଳ, ଆପଣଙ୍କ ଦଳର ନେତା ଶ୍ରେୟ ନେଇଯାଉଛନ୍ତି, କିନ୍ତୁ ଯୋଉଠି ଆପଣ ନୈରାଶ୍ୟଜନକ ପ୍ରଦର୍ଶନ କରୁଛନ୍ତି ସେଠି ଦୋଷ ବିଜେପିର।
ଆଉ ଗୋଟିଏ କଥା, ଏଠି ଯେଉଁ ୱେଷ୍ଟବେଙ୍ଗଲ କଣ୍ଟେଷ୍ଟରେ କୁହାଯାଉଥିଲା,
ନାଇଁ, ଆଉ ଗୋଟେ କଥା, ଏଇ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ରଖିଥିଲା ପୁଡୁଚେରୀରେ, ଯାହାର
ଇଏ କି ପ୍ରକାର ଯୁକ୍ତିଯୁକ୍ତ?
ନା, ମୁଁ ଏଠି ଦୋଷ ବିଜେପିକୁ ଦଉନାହିଁ, ମୁଁ ଦୋଷ ବିଜେପିକୁ ଦଉନାହିଁ, ମୁଁ ଦୋଷ ବିଜେପିକୁ ଦଉନାହିଁ, ମୁଁ ଦୋଷ କିରଣ ବେଦୀକି ଦଉଛି।
କଂଗ୍ରେସ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ତାର ନା କୋଉଠି ନା କୋଉଠି ଆପଣଙ୍କର ତାର କୋଉଠି ନା କୋଉଠି ପ୍ରଭାବ କେରଳ ପୁଡୁଚେରୀ କଂଗ୍ରେସ ଉପରେ ପଡ଼ିଛି।
କିରଣ ବେଦୀ ବିଜେପିର ନୁହନ୍ତି। ହଁ, ହେଇପାରେ ସେ ବିଜେପିର ହାତ ବାରିସି ହେଇ କାମ କରୁଥିଲେ, ସେ ହେଇପାରନ୍ତି ବିଜେପିର ହାତ ବାରିସି ହେଇକି କାମ କରୁଥିଲେ, କିନ୍ତୁ ମୁଁ କିରଣ ବେଦୀକି କହୁଛି ଯିଏ ଜଣେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ, ସେ ଇମ୍ପାର୍ସିଆଲ କାମ କରିପାରୁନଥିଲେ।
ନା ନାଇଁ, ଆପଣଙ୍କ ଦଳ ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ଆପଣଙ୍କ ଯୋଉ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟକୁ ନେଇକି ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ତାକୁ ନେଇକି କୋଉଠି ନା କୋଉଠି ତ ଆପଣ କାହିଁକି କିରଣ ବେଦୀକୁ ଆକ୍ଷେପ କରୁଛନ୍ତି? ଆପଣଙ୍କ ଦଳ ଭିତରେ ଯୋଉ ପ୍ରୋବ୍ଲେମ ଥିଲା ସେଇଟା କଥା କହୁନାହାନ୍ତି କାହିଁକି ଆପଣ?
କୁହନ୍ତୁ ସ୍ୱାଧୀନ ବାବୁ, କୁହନ୍ତୁ। ଦଳ ଭିତରେ କିଛି ପ୍ରୋବ୍ଲେମ ନଥିଲା। ଗୋଟିଏ ନିର୍ବାଚିତ ସରକାରକୁ ଯେତେବେଳେ କେନ୍ଦ୍ର ସରକାରଙ୍କର ଯେଉଁ ଗୃହ ବିଭାଗ ଏଲଜିଙ୍କ ଜରିଆରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବ, ଯେତେ ଜନକଲ୍ୟାଣୀ
ନିହାତି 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 ପ୍ରଶାନ୍ତ ବାବୁ।
ନିର୍ବାଚନ ପୂର୍ବରୁ କଂଗ୍ରେସର ଅନେକ ବିଧାୟକ ଇସ୍ତଫା ଦେବା ଇଏ ଦଳରେ କ'ଣ ଠିକ୍ ଥିଲା, ତାକୁ ସାଧାରଣ ଲୋକ ବୁଝିବାକୁ ବେଶୀ କଷ୍ଟ ନୁହଁ।
କାର୍ଯ୍ୟକ୍ରମ ଅଛି, ସୋସିଆଲ ୱେଲଫେୟାର ଆକ୍ଟିଭିଟିଜକୁ ଯଦି ଆପଣ କରେଇ ଦେବେ ନାହିଁ ଏବଂ ଲୋକଙ୍କୁ କହି ବୁଝେଇବେ ଯେ ଆକ୍ରୋଶ ଏଠି ରହିଲା।